ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନନ୍ଦ ନନ୍ଦନ ବଂଶୀ ବଦନ ଚିନ୍ମୟ ଘନ ସୁନ୍ଦର ଅଶରଣ ଶରଣ ଚିଚଚିନ୍ତାହାରୀ ନବଘନ ସୁନ୍ଦର ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ଅବଗାହନ କରୁଥିଲେ ଗୀତା ଜ୍ଞାନ ରୂପକ ମନ୍ଦାକିନୀରେ। ପ୍ରିୟ ସଜ୍ଜନ, ଆମେ ଆତ୍ମସଂଯମ ଯୋଗର କଥା ଆପଣମାନଙ୍କ ଆଗରେ ଆଲୋଚନା କରୁଥିଲେ ଗୀତାର ଜ୍ଞାନ କାର୍ଯ୍ୟକ୍ରମରେ। ଭଗବାନ ଅର୍ଜୁନଙ୍କୁ ଶାନ୍ତି ପାଇବାର କାରଣ, ଆନନ୍ଦ ପାଇବାର କାରଣ, ଧ୍ୟାନ କିଭଳି କରାଯାଏ, ଏ ସମସ୍ତ କଥା କହିସାରିଲା ପରେ ଯେତେବେଳେ ମନକୁ ସଂଯମ କରିବା ପାଇଁ ଭଗବାନ ବିଭିନ୍ନ ବିଧିବିଧାନକୁ ଅବତାରଣା କରିଛନ୍ତି, ସେତେବେଳେ ଅର୍ଜୁନ ସେଇ ପର୍ଯ୍ୟନ୍ତ ସବୁ ନୀରବରେ ଶୁଣୁଥିଲେ। ପ୍ରଭୁଙ୍କ ପାଦ ତଳେ ଆଜି ସେ ପରିପ୍ରଶ୍ନ କରିବା ଆରମ୍ଭ କଲେ। ପ୍ରିୟ ସଜ୍ଜନ, ଅର୍ଜୁନଙ୍କର ପରିପ୍ରଶ୍ନ ବା ସରଳ ଭାବରେ ବୁଝିବାକୁ ଗଲେ, ଅର୍ଜୁନ ଭଗବାନଙ୍କ ଠାରୁ ଯାହା ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବୁଝିବା ପାଇଁ ଚାହୁଁଛନ୍ତି, ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, ଆପଣମାନେ ଅବଗତ ରୁହନ୍ତୁ, ଏ ସମସ୍ତ ପ୍ରଶ୍ନ ହିଁ ଆମର। ଆମେ ଏକଥା ପଚାରିବା ପାଇଁ ଚାହୁଁଛୁ। ଆଉ ଏ ସମାଜ ପାଇଁ ଅର୍ଜୁନ ପରିପ୍ରଶ୍ନ କରୁଛନ୍ତି। କହିଲେ, ପ୍ରଭୁ, ଯଜ୍ଞ ତପ ଜପ ଦାନ ଯାହା, ସତ୍ୱଗୁଣେ ସବୁ କର ତାହା। ହେ ସଂସାରୀ ମଣିଷ, ତୁ ଯଜ୍ଞ କର, ତପସ୍ୟା କର, ଦାନ କର, ଧର୍ମ କର, ସେବା କର, ଯାହା ବି କିଛି ସମାଜ ହିତୈଷୀ କାର୍ଯ୍ୟ କରୁଛୁ, ତାହା ସତ୍ୱ ଗୁଣ ସମ୍ପନ୍ନ ହୋଇ କର। ରାଜସିକ ଭାବନା ନେଇ, ତାମସିକ ଚିନ୍ତନ ନେଇ ଯଦି ଯଜ୍ଞ, ଦାନ, ତପ, କର୍ମ ଇତ୍ୟାଦି କରାଯାଏ, ତାର ଫଳଟା ଓଲଟା ହୁଏ। ଲୋକ ଦେଖାଣିଆ କର୍ମ ନ କରିବୁ। ବର୍ତ୍ତମାନ ଲୋକ ଦେଖାଣିଆ କର୍ମ ବହୁତ ଆମେ କରୁଛୁ। ଲୋକ ମୋତେ ଦେଖନ୍ତୁ, ଲୋକ ମୋତେ ଜାଣନ୍ତୁ, ଆତ୍ମ ପ୍ରଶଂସା ଏବଂ ନିଜର ପ୍ରଚାର ପ୍ରସାର ପାଇଁ ଯାକୁ ଲୋକ ଦେଖଣିଆ ଭକ୍ତି, ଲୋକ ଦେଖଣିଆ କର୍ମ ହେଇଯାଉଛି, ସେଇଟାକୁ ଭଗବାନ ବିରୋଧ କରୁଛନ୍ତି। ଲୋକ ଦେଖାଣିଆ କର୍ମରେ ନ ମାତିଲେ ବୃଥା ଯାଏ ସବୁ କର୍ମ ମାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ଲୋକ ଦେଖାଣିଆ କର୍ମ ନ କରି ବିଶ୍ୱମଙ୍ଗଳ ପାଇଁ ଶୁଦ୍ଧ ଚିତ୍ତରେ ପରମାତ୍ମାଙ୍କୁ ସମର୍ପିତ ମନୋଭାବରେ ତୁ କର୍ତ୍ତବ୍ୟ କର୍ମ କରିଯାଅ। ଅର୍ଜୁନ ଭଗବାନଙ୍କର ଏ ପର୍ଯ୍ୟନ୍ତ ସୁଖ, ଶାନ୍ତି, ଆନନ୍ଦ ପାଇବାର ବିଧିବିଧାନକୁ ଶୁଣି ସାରିଲା ପରେ ଯୋଡ଼ହସ୍ତ ପୂର୍ବକ ପରିପ୍ରଶ୍ନ କରୁଛନ୍ତି। କହିଲେ, ସଖା, ଯୋୟಂ ଯୋଗସ୍ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ। ଷଷ୍ଠ ଅଧ୍ୟାୟ 33 ନମ୍ବର ଶ୍ଲୋକ। ଏତସ୍ୟାହମ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତିଂ ସ୍ଥିରାମ୍। ଚଞ୍ଚଳଂ ହି ମନସ୍କୃଷ୍ଣ ପ୍ରମାଥି ବଳବଦୃଢ଼, ତସ୍ୟାହಂ ନିଗ୍ରହ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଅର୍ଜୁନଙ୍କର ଏହି ପରିପ୍ରଶ୍ନ ଆମମାନଙ୍କୁ କେତେ ଉପକାର ଆଣିଲା। କ'ଣ ପଚାରିଲେ ଅର୍ଜୁନ? କହିଲେ, ପ୍ରଭୁ, ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଏଇ ଯେଉଁ ସମତ୍ୱ ରୂପକ ଯୋଗ ବା ଜ୍ଞାନର କଥା ଆଉ ଚଞ୍ଚଳ ମନକୁ ସ୍ଥିର କରିବାର କଥା ଆପଣ କହିଛନ୍ତି, ହେ ସଖା, ମନ ଚଞ୍ଚଳତା ହେତୁ ମୁଁ ତାର ନିତ୍ୟ ସ୍ଥିତି ଅନୁଭବ କରିପାରୁନାହିଁ ବା ମନକୁ ଆୟତ୍ତ କରିପାରୁନାହିଁ। କୁହନ୍ତୁ ସଖା, ଏ ମନକୁ ଆୟତ୍ତ କରିବି କିପରି? ଯେହେତୁ ଚଞ୍ଚଳତ୍ୱାତ୍ ମନ ହେଉଛି ଚଳଚଞ୍ଚଳ। ଏଇଠି ମନ ଅଛି, ଯାଇ 50,000 କିଲୋମିଟର ଦୂରର ଆମେରିକାର କଥା ଚିନ୍ତା କରୁଛି।
ଏଇଠି ମନ ଅଛି, ଯାଇକି ବୃନ୍ଦାବନ ଧାମରେ ପହଞ୍ଚି ଯାଉଛି। ତେଣୁ ପ୍ରଭୁ, ତାକୁ ସ୍ଥିର କରିବା, ଆୟତ୍ତ କରିବାର କଥାକୁ ମୁଁ ଜାଣିପାରୁନାହିଁ ବା ବିଚାର କରିପାରୁନାହିଁ। ଏଇଥିପାଇଁ ଦ୍ୱିତୀୟ ଶ୍ଲୋକରେ କହିଲେ, ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼। ଏଇ ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ବଡ଼ ଦୃଢ଼ ଓ ବଳବାନ। ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। କହିଲେ ପ୍ରଭୁ, ଯେମିତି ପବନ ବା ବାୟୁକୁ ବଶୀଭୂତ କରିବା ବଡ଼ କଷ୍ଟ, ସେଇଭଳି ମନକୁ କ'ଣ ବଶୀଭୂତ କରାଯାଇପାରିବ? ଭଗବାନ ମନ୍ଦ ମନ୍ଦ ହସି ମନ୍ଦାଧରରେ ଆଜି ରଥ ଉପରେ, ନନ୍ଦିଘୋଷ ରଥ ଉପରେ ସାରଥୀ ଭଗବାନ ଯୋଗେଶ୍ୱର କୃଷ୍ଣ ମୋହଗ୍ରସ୍ତ ଅର୍ଜୁନଙ୍କର ଏ ପରିପ୍ରଶ୍ନର ସୁନ୍ଦର ଉତ୍ତର ପ୍ରଦାନ କରୁଛନ୍ତି। କିଭଳି ଭାବରେ ମନକୁ ଆୟତ୍ତ କରାଯିବ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କହିଲେ, ହେ ଅର୍ଜୁନ, ମନକୁ ଆୟତ୍ତ ଅସମ୍ଭବ ପାଠ। ହେ ଅର୍ଜୁନ, ତୁମେ ମନେ କରୁଛ ମନକୁ ଆୟତ୍ତ କରିବା ଅସମ୍ଭବ? ଆଦୌ ନୁହେଁ। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଅଭ୍ୟାସ ବୈରାଗ୍ୟ ଦୁଇ ଜାଣ। ମନ ଘୋଡ଼ା ବାନ୍ଧିବାକୁ ଦୁଇ ଡୋର, ମନ ଘୋଡ଼ା ବାନ୍ଧିବାକୁ ଦୁଇ ଡୋର। ଆଉ କ'ଣ? ଅଖଣ୍ଡ ବିଶ୍ୱାସ ରଶ୍ମି ଜାଣ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ, ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହಂ ଚଳಂ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। କହିଲେ, ଅଭ୍ୟାସ ଏବଂ ବୈରାଗ୍ୟ ଏ ଦୁଇଟିକୁ ମନେ ରଖ। ଏ ଦୁଇଟି ହେଉଛନ୍ତି ମନ ରୂପକ ଘୋଡ଼ାକୁ ବାନ୍ଧିବା ପାଇଁ ଦୁଇଟି ଦଉଡ଼ି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର କଥା କହିଛନ୍ତି, ମନ ତ ଦଉଡ଼ି ବାବୁ, ବିବେକ ଯେ ବାଡ଼ି, ସତ୍ୟ ପାଥେ ଧର୍ମ ପଥେ ରଥ ଯାଉ ଗଡ଼ି। ଜୟ ରାମ ଯେ ହରି ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। କହିଲେ, ମନ ହେଉଛି ଦଉଡ଼ି, ଇଏ ସତ୍ୟ, ଶାନ୍ତି, ଦୟା, କ୍ଷମା ରୂପକ ଘୋଡ଼ାକୁ ମନ ଦଉଡ଼ିରେ ବାନ୍ଧ। ମନକୁ ସତ୍ୟ ଘୋଡ଼ାରେ, ମନକୁ ଦୟା ଘୋଡ଼ାରେ, ମନକୁ କ୍ଷମା ଘୋଡ଼ାରେ, ମନକୁ ଶାନ୍ତି ଘୋଡ଼ାରେ ବାନ୍ଧିଦେଲେ କ'ଣ ହେବ? ତୋର ଶରୀର ରୂପକ ନନ୍ଦିଘୋଷ ରଥଟା ସତ୍ୟପଥ ଧର୍ମପଥରେ ଚାଲିବ। ଯେଭଳି ମନକୁ ଦଉଡ଼ି କରି ବିବେକକୁ ବାଡ଼ି କରିବା ପାଇଁ ଠାକୁରେ ପରାମର୍ଶ ଦେଇଛନ୍ତି, ତଦବତ୍ ଭଗବାନ କହୁଛନ୍ତି ଯେ ବୈରାଗ୍ୟ ଏକ ଏବଂ ଆଉ ଗୋଟେ ହେଉଛି ଅଭ୍ୟାସ। ଏ ଦୁଇଟି ଦ୍ୱାରା ମନ ଘୋଡ଼ା ବାନ୍ଧିବାକୁ ଦୁଇ ଡୋର, ଅଖଣ୍ଡ ବିଶ୍ୱାସ ରଶ୍ମି ଜାଣ। ଏ ମନ ଦୋଡ଼ାକୁ, ମନ ଘୋଡ଼ାକୁ ଅଭ୍ୟାସ ଦ୍ୱାରା, ବୈରାଗ୍ୟ ଦ୍ୱାରା ବନ୍ଧା ଯାଇପାରିବ। ଆଉ ଏଥିପାଇଁ ତାର ମୌଳିକ ତତ୍ତ୍ୱ ହେଉଛି ଅଭ୍ୟାସ। ଅଭ୍ୟାସ ଯୋଗଯୁକ୍ତେନ, ଅଭ୍ୟାସ ଯୋଗୁ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା। କହୁଛନ୍ତି, ତୁ ଅଭ୍ୟାସ ଦ୍ୱାରା କଥା କରିପାରିବୁ। ଇହ ପର ଲୋକେ ନାଶ ନାହିଁ, ସଂସାରେ ଦୁର୍ଗତି ତାର କାହିଁ। ବିଶ୍ୱହିତେ ସଦା ଗୀତା ଜ୍ଞାନ ବାଣ୍ଟେ, ମୋ ଭକ୍ତ ସେ କସ୍ତୁରୀ ଚନ୍ଦନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ମନକୁ ଆୟତ୍ତ କରିବା ପାଇଁ ଭଗବାନ କହୁଛନ୍ତି ଗୀତା ଜ୍ଞାନ ରୂପକ ଉପଦେଶ, ଆକୁ ମାନି ତଦନୁରୂପ କାର୍ଯ୍ୟ କରିବା ଦ୍ୱାରା ମନ ଘୋଡ଼ା ଆଜି ଶାନ୍ତ ପଡ଼ିଯାଏ, ମନଟା ଧୀରେ ଧୀରେ ଆୟତ୍ତ ହେବ। ଅଭ୍ୟାସ ଯୁକ୍ତ ନାକୁ ଅଭ୍ୟାସ କରିବା ଦରକାର। ତେଣୁ ବିନାଭ୍ୟାସେ ଭୀଷଣ ବିଦ୍ୟା। ଯେପର୍ଯ୍ୟନ୍ତ ଆପଣ ଅଭ୍ୟାସ କରିନାହାନ୍ତି, କିଭଳି ହେବ ଯେଉଁ ସଂଶୟ ଉଠାଉଛନ୍ତି, ସେ ସଂଶୟର ସମାଧାନ ହେବ ନାହିଁ।
ପ୍ରଥମେ ଭଗବାନଙ୍କ ବାଣୀରେ ବିଶ୍ୱାସ, ଗୀତା ବାଣୀରେ ବିଶ୍ୱାସ ଏବଂ ଗୀତା ବାଣୀର ବିଧାନ ବିଧି ଅନୁସାରେ ନିଜେ କର୍ମ କରିବାର ଅଭ୍ୟାସ। କିଭଳି ଭାବରେ ମନ ଆୟତ୍ତ ହେବ, ଭଗବାନ ଆହୁରି ସୁନ୍ଦର ସରଳ କରୁଛନ୍ତି, ତାହା ଶୁଣିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।